କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ବହୁ କଟକଣା ଜାରି କରିଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ରକ୍ତଭଣ୍ଡାର ଉପରେ ପଡ଼ିଛି, ଯାହାକି ବର୍ତ୍ତମାନ ଲକଡାଉନ ଥିବା ଫଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଗୁଡ଼ିକ ଅନୁଷ୍ଠିତ ହୋଇପାରୁନାହିଁ। ତେଣୁ ରକ୍ତଭଣ୍ଡାରକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ଆସିପାରୁନଥିବାରୁ ରକ୍ତଭଣ୍ଡାରରେ ଏକ ପ୍ରକାର ରକ୍ତ ଅଭାବ ଦେଖାଦେଇଛି। ସେହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ମେଡିକାଲ ରକ୍ତଭଣ୍ଡାରରେ 600 କାପାସିଟି ଥିବାବେଳେ ମାତ୍ର ଏବେ 30ଟି ରକ୍ତ ରହିଛି। ତେଣୁ ଏହାକୁ ନେଇ ଜିଲ୍ଲାର କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଏବଂ କିଛି ସ୍ଥାନୀୟ ଯୁବକ ସ୍ୱଇଚ୍ଛାରେ ମେଡିକାଲକୁ ଆସି ରକ୍ତଦାନ କରି ନିଜର ମାନବିକତାର ପରିଚୟ ଦେଇଛନ୍ତି। ଏମିତିକି ଏହି ବିପତ୍ତି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁଲିସ ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ମନୋଜ କୁମାର ପଣ୍ଡାଙ୍କର ମଧ୍ୟ ଅବଦାନ ରହିଛି, ଯାହାକି ବର୍ତ୍ତମାନ ପରିସ୍ଥିତିରେ କାହାକୁ ବି ରକ୍ତର ଅଭାବ ନ ରହୁ, ତେଣୁକରି ସେ ସୋସିଆଲ ମିଡିଆର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରିବା ସହ କୌଣସି ପ୍ରକାରେ କାହାକୁ ବି ରକ୍ତର ଅଭାବ କରାଇ ଦେଉନାହାନ୍ତି। ତେଣୁ ତାଙ୍କର ଏହି ପ୍ରଚେଷ୍ଟାକୁ ଜିଲ୍ଲାର ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଆମ କୋଣାର୍କ ଲାଇଭ୍ ପରିବାର ତରଫରୁ ମଧ୍ୟ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରିବୁ ଯେ ଆପଣ ଏହିଭଳି ସମାଜସେବା କାର୍ଯ୍ୟ କରି ଲୋକଙ୍କୁ ସାହାଯ୍ୟ କରୁଥାନ୍ତୁ।
ଏଇଟା ବିଶ୍ୱରେ କରୋନା ମହାମାରୀ ବିଶେଷ ଭାବରେ ଦେଖାଦେଇଛି। ସେଥିଲାଗି ବ୍ଲଡ଼ କ୍ୟାମ୍ପ ତ ନାହିଁ, ଆମେ ବି ଜାଣୁଛୁ। ସେଥିଲାଗି ଏମର୍ଜେନ୍ସି ପଡ଼ିଲା ଯେ ବ୍ଲଡ଼ ସର୍ଟେଜ୍ ଅଛି, ସେଥିଲାଗି ମୁଁ ସ୍ୱଇଚ୍ଛାରେ ଆସିଲି ଆଉ ଗୋଟେ ବ୍ଲଡ଼ ଏବେ ଦେଇକି ଯାଉଛି।
ସାର୍, ଲକଡାଉନ୍ ହେବା ପରେ ମୁଁ ଆଉ ମାର୍ଚ୍ଚ ମାସରୁ ଆଉ କ୍ୟାମ୍ପ ଫ୍ୟାମ୍ପ ବନ୍ଦ ହେଇଯାଇଛି। ତା ପୂର୍ବରୁ କ୍ୟାମ୍ପ ହେଉଥିଲା, ଯାହାକି ଆମର ମାସକୁ ଯାହାହେଲେ ବି 150 200 ବ୍ଲଡ଼ ବ୍ୟାଙ୍କକୁ ଆସିପାରୁଥିଲା। ମାସକୁ ରିକ୍ୱାରମେଣ୍ଟ ଆମର 400 ବ୍ଲଡ଼ ପାଖାପାଖି ହେଉଛି। ବର୍ତ୍ତମାନ ଲକଡାଉନ୍ ସକାଶେ କ୍ୟାମ୍ପ ତ ନାହିଁ, ତେଣୁ ବ୍ଲଡ଼ର ବଡ଼ ଅଭାବ ପଡ଼ୁଛି ଏବଂ ଲୋକମାନେ ଏକ୍ସଚେଞ୍ଜ କରିବାକୁ ଚାହିଁଲେ ମଧ୍ୟ ବ୍ୟାଙ୍କରୁ ଆମେ ଦେଇପାରୁନୁ, ଯେହେତୁ ଗଚ୍ଛିତ ବ୍ଲଡ଼ ନାହିଁ। ତେଣୁ ଅଧିକାଂଶ ସ୍ୱେଚ୍ଛାକୃତ ଭାବରେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ବ୍ଲଡ଼ ଦେବାକୁ। ଡେଲି ବି 8-10 ଲୋକ ଆସିକି ବ୍ୟାଙ୍କରେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯାହାକି ଲୋକଙ୍କର ଇଏ ପୂରଣ ହେଇପାରୁଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।